ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଏକ୍ସପାୟାର ମେଡିସିନକୁ ନେଇ ଚର୍ଚ୍ଚା ଜୋର ଧରିଛି। ରୋଗୀଙ୍କୁ ମାଗଣାରେ ଔଷଧ ମିଳୁନଥିବା ବେଳେ ଏଠାରେ ଏତେ ପରିମାଣର ଔଷଧ କିଭଳି ପଡ଼ିଲା, ତାକୁ ନେଇକି ଚର୍ଚ୍ଚା। ମେଡିକାଲ ପରିସରରେ ଶବ ବ୍ୟବଚ୍ଛେଦ ଗୃହ ନିକଟରେ ଗଦା ଗଦା ହୋଇ ପଡ଼ି ରହିଛି ଏକ୍ସପାୟାର ମେଡିସିନ। ତେବେ ଚିକିତ୍ସାଳୟ କର୍ତ୍ତୃପକ୍ଷଙ୍କ କହିବା ଅନୁଯାୟୀ, ଯେଉଁ ଗାଡ଼ିରେ ମେଡିକାଲର ଅପରିଷ୍କାର ପଦାର୍ଥ ୱେଲ୍ ସେଣ୍ଟରକୁ ଯାଇଥାଏ, ତେବେ ଏକ୍ସପାୟାର ମେଡିସିନକୁ ଦେଖି ୱେଲ୍ ସେଣ୍ଟର ସେଗୁଡ଼ିକ ଅନଲୋଡ୍ କରିବାକୁ ମନା କରିବାରୁ ଡ୍ରାଇଭର କାହାକୁ ନ ପଚାରି ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ସେଗୁଡ଼ିକ ଅନଲୋଡ୍ କରିଦେଇଥିଲା, ଯାହାକୁ ନେଇକି ଚାରିଆଡ଼େ ଚର୍ଚ୍ଚା ହୋଇଛି। ପରେ ଦାୟିତ୍ୱରେ ଥିବା ଅଧିକାରୀ କର୍ତ୍ତୃପକ୍ଷଙ୍କୁ ଅବଗତ କରିଥିବା ଜଣାପଡ଼ିଛି।
ଗାଡ଼ି ସବୁ ଅଳିଆ ବୁଲୁଛି, ଆଣୁଛି ସାଲନିଆ ସିଏସ୍ସିର ଯେତିକ ମେଡ଼ିକାଲ ଆଉ ସାଇଁକୁଳୁ, ଫକୀରପୁର। କିଏ ଆଜ୍ଞା କେଉଁଠି ଲୁଚେଇ ଛପେଇ ଗଳେଇ ଦେଇଛନ୍ତି ମୁଁ ଜାଣିନି। ଆଉ ଯେତେବେଳେ ଦେଖିନୁ, ଆମେ ଯାଇଥିନୁ ଆମର ମାଲ ଅର୍ଡ଼ର କରିବା ପାଇଁ ସୋର, ସେଠି ଆମେ ଯେତେବେଳେ ବାହାର କରି ଦେଖିଲେ ସବୁ ଏକ୍ସପାୟାରି ମେଡ଼ିସିନ, ସିଏ ଫେରେଇ ଦେଲେ। ଫେରେଇ ଦେଲେ କ'ଣ, ମୁଁ ତାକୁ ଆଉ ଆଣିକି ଏଇଠି ଅନଲୋଡ଼ କରିଦେଇଥିଲି।
ମୁଁ ଯେତେବେଳେ ଖବର ପାଇଲି, ବାହାରୁ ଖବର ପାଇଲି ଯେ ଏଠି ଏକ୍ସପାୟାରି ମେଡ଼ିସିନ ଗଦା ହେଇଛି, ମୁଁ ଟ୍ରିପ୍ ଟ୍ରିପ୍ ଏଇ ଯେଉଁ ଆକାରରେ ଗଦା ହେଇଛି ସବୁ, ମାନେ ମେଡ଼ିସିନ ଏଠି ଗଦା ହେଇଛି। ତାପରେ ମୁଁ ନିଜେ ମୋ ଯେହେତୁ ମୁଁ ଜାଣିନି, ମୁଁ ଇଏ ମୁଁ ଆଗେ ଦେଖିବାକୁ ଆସିଲି ଏ ମେଡ଼ିସିନ କାହାର। ମୁଁ ଦେଖିଲା ପରେ ଏ ମେଡ଼ିସିନ ମୋ ଆମର ନୁହେଁ ବୋଲି ମୋର ସନ୍ଦେହ ହେଲା। ସେମାନେ କହିଲେ ଏ ମେଡ଼ିସିନ ସବୁ ଆମେ ଆଣିଥିଲୁ ଫକୀରପୁର ଆଉ ସାଇଁକୁଳ, ସାଲନିଆ ସିଏସ୍ସିର ସବୁ ପିଏସ୍ସି ନ୍ୟୁ ମାନଙ୍କରୁ, ଆଉ ସେ ଆମ ଗାଡ଼ିରେ ଆମେ ନେଇଥିଲୁ ସୋରକୁ ଡମ୍ପ ୟାର୍ଡ଼କୁ। ସେ ଡମ୍ପ ୟାର୍ଡ଼ରେ ସେ କହିଲେ ତମେ ଏସବୁ ଜିନିଷ ଆଣିବ ତମକୁ କିଏ କହିଲା? ସେ ଯେତେବେଳେ ମନା କଲେ, ରଖିଲେନି। ସେଠୁ ଆମେ ତାକୁ ଗତକାଲି ଏଠାରେ ଆମେ ଅନଲୋଡ଼ କରିଦେଲୁ।
ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଏକ୍ସପାୟାର ମେଡିସିନକୁ ନେଇ ଚର୍ଚ୍ଚା ଜୋର ଧରିଛି। ରୋଗୀଙ୍କୁ ମାଗଣାରେ ଔଷଧ ମିଳୁନଥିବା ବେଳେ ଏଠାରେ ଏତେ ପରିମାଣର ଔଷଧ କିଭଳି ପଡ଼ିଲା, ତାକୁ ନେଇକି ଚର୍ଚ୍ଚା। ମେଡିକାଲ ପରିସରରେ ଶବ ବ୍ୟବଚ୍ଛେଦ ଗୃହ ନିକଟରେ ଗଦା ଗଦା ହୋଇ ପଡ଼ି ରହିଛି ଏକ୍ସପାୟାର ମେଡିସିନ। ତେବେ ଚିକିତ୍ସାଳୟ କର୍ତ୍ତୃପକ୍ଷଙ୍କ କହିବା ଅନୁଯାୟୀ, ଯେଉଁ ଗାଡ଼ିରେ ମେଡିକାଲର ଅପରିଷ୍କାର ପଦାର୍ଥ ୱେଲ୍ ସେଣ୍ଟରକୁ ଯାଇଥାଏ, ତେବେ ଏକ୍ସପାୟାର ମେଡିସିନକୁ ଦେଖି ୱେଲ୍ ସେଣ୍ଟର ସେଗୁଡ଼ିକ ଅନଲୋଡ୍ କରିବାକୁ ମନା କରିବାରୁ ଡ୍ରାଇଭର କାହାକୁ ନ ପଚାରି ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ସେଗୁଡ଼ିକ ଅନଲୋଡ୍ କରିଦେଇଥିଲା, ଯାହାକୁ ନେଇକି ଚାରିଆଡ଼େ ଚର୍ଚ୍ଚା ହୋଇଛି। ପରେ ଦାୟିତ୍ୱରେ ଥିବା ଅଧିକାରୀ କର୍ତ୍ତୃପକ୍ଷଙ୍କୁ ଅବଗତ କରିଥିବା ଜଣାପଡ଼ିଛି।
ଗାଡ଼ି ସବୁ ଅଳିଆ ବୁଲୁଛି, ଆଣୁଛି ସାଲନିଆ ସିଏସ୍ସିର ଯେତିକ ମେଡ଼ିକାଲ ଆଉ ସାଇଁକୁଳୁ, ଫକୀରପୁର। କିଏ ଆଜ୍ଞା କେଉଁଠି ଲୁଚେଇ ଛପେଇ ଗଳେଇ ଦେଇଛନ୍ତି ମୁଁ ଜାଣିନି। ଆଉ ଯେତେବେଳେ ଦେଖିନୁ, ଆମେ ଯାଇଥିନୁ ଆମର ମାଲ ଅର୍ଡ଼ର କରିବା ପାଇଁ ସୋର, ସେଠି ଆମେ ଯେତେବେଳେ ବାହାର କରି ଦେଖିଲେ ସବୁ ଏକ୍ସପାୟାରି ମେଡ଼ିସିନ, ସିଏ ଫେରେଇ ଦେଲେ। ଫେରେଇ ଦେଲେ କ'ଣ, ମୁଁ ତାକୁ ଆଉ ଆଣିକି ଏଇଠି ଅନଲୋଡ଼ କରିଦେଇଥିଲି।
ମୁଁ ଯେତେବେଳେ ଖବର ପାଇଲି, ବାହାରୁ ଖବର ପାଇଲି ଯେ ଏଠି ଏକ୍ସପାୟାରି ମେଡ଼ିସିନ ଗଦା ହେଇଛି, ମୁଁ ଟ୍ରିପ୍ ଟ୍ରିପ୍ ଏଇ ଯେଉଁ ଆକାରରେ ଗଦା ହେଇଛି ସବୁ, ମାନେ ମେଡ଼ିସିନ ଏଠି ଗଦା ହେଇଛି। ତାପରେ ମୁଁ ନିଜେ ମୋ ଯେହେତୁ ମୁଁ ଜାଣିନି, ମୁଁ ଇଏ ମୁଁ ଆଗେ ଦେଖିବାକୁ ଆସିଲି ଏ ମେଡ଼ିସିନ କାହାର। ମୁଁ ଦେଖିଲା ପରେ ଏ ମେଡ଼ିସିନ ମୋ ଆମର ନୁହେଁ ବୋଲି ମୋର ସନ୍ଦେହ ହେଲା। ସେମାନେ କହିଲେ ଏ ମେଡ଼ିସିନ ସବୁ ଆମେ ଆଣିଥିଲୁ ଫକୀରପୁର ଆଉ ସାଇଁକୁଳ, ସାଲନିଆ ସିଏସ୍ସିର ସବୁ ପିଏସ୍ସି ନ୍ୟୁ ମାନଙ୍କରୁ, ଆଉ ସେ ଆମ ଗାଡ଼ିରେ ଆମେ ନେଇଥିଲୁ ସୋରକୁ ଡମ୍ପ ୟାର୍ଡ଼କୁ। ସେ ଡମ୍ପ ୟାର୍ଡ଼ରେ ସେ କହିଲେ ତମେ ଏସବୁ ଜିନିଷ ଆଣିବ ତମକୁ କିଏ କହିଲା? ସେ ଯେତେବେଳେ ମନା କଲେ, ରଖିଲେନି। ସେଠୁ ଆମେ ତାକୁ ଗତକାଲି ଏଠାରେ ଆମେ ଅନଲୋଡ଼ କରିଦେଲୁ।